ଆମେ ଶ୍ରମିକ ଆଜ୍ଞା, ଆମେ ଖଟିଲେ ଚୁଲି ଜଳେ, ପରିବାର ଚଳେ। କିନ୍ତୁ ମାସକରେ 20 ଦିନ କାମ କଲେ ବାକି ଦିନ ଆମକୁ କାମ ମିଳେନି। ଏହି କାହାଣୀ ହେଉଛି ରାଜଧାନୀରେ ରହୁଥିବା ପ୍ରତ୍ୟେକ ଦିନମଜୁରିଆଙ୍କର। ରୋଜଗାର ଆଶାରେ ଭିଟାମାଟି ଛାଡ଼ି ବହୁ ଦିନରୁ ରାଜଧାନୀ ଆସିଛନ୍ତି। ଘରର ଠିକଣା ପଚାରିଲେ ଗାଁ ନୁହଁ, ବରଂ ବସ୍ତି କଥା କହୁଛନ୍ତି। ବସ୍ତିରେ ସିନା ଛୋଟ ଘରଟିଏ ଅଛି, କିନ୍ତୁ ଦିନ ତମାମ ବିତିଯାଏ ରାଜଧାନୀର ଗଳିକନ୍ଦିରେ। ଯେଉଁଠି ଖଟନ୍ତି ସେଇଟା ପାଲଟିଯାଏ ଘର। ଏଇ ଯେମିତି ରାଜଧାନୀର ଏହି ଫୁଟପାଥ ଏବେ ପାଲଟି ଯାଇଛି ଡାଇନିଂ ଟେବୁଲ। ସାଥିରେ ଧରି ଆଣିଥିବା ପଖାଳ ଆଉ ତା ସାଙ୍ଗକୁ ଆଳୁ ଭଜା ଓ ଚଣା ଖାଇ ଭୋକ ମେଣ୍ଟାଉଛନ୍ତି, ଆଉ ତୋରାଣୀ ପିଇ ଟିକେ ଶାନ୍ତି ପାଉଛନ୍ତି। ଏହା ହିଁ ନିତିଦିନିଆ ଖାଦ୍ୟ।
ଖିଆ ଏଇଠି ସେ ସବୁ ଆମର, ଆଉ କ'ଣ କରୁ? ଆମ ଭାଗ୍ୟରେ ଅଛି ସେଟା। ସେଇ ପୁଅ ଏଇଠି ଯୋଉ ବଇଥିଲେ ସ୍ୱାମୀ, ଆମ ମା ପିଲା ତିନି ଜଣ ଅଛୁ। ଖିଆ ଏଇଠି ସେ ସବୁ ଆମର, ଆଉ କ'ଣ? କାନ୍ଦିଲେ ଆଜ୍ଞା କ'ଣ କରୁ? ଭଗବାନ ଆଗା ଆମର ଦୁଃଖ ଦେଖିବା କଥା, ଆଉ କିଏ ଦେଖିବ?
ଶ୍ରମିକଙ୍କର ଏହି ଭିଡ଼ ଭିତରେ ଆମର ନଜର ପଡ଼ିଥିଲା ବିରାଜିନୀଙ୍କ ଉପରେ। ନିଜ କାମରେ ବ୍ୟସ୍ତ ଥିଲେ ବିରାଜିନୀ। ସକାଳ ହେଲେ ନୟାପଲ୍ଲୀର ମଣିଷ ହାଟରେ କାମ ସନ୍ଧାନରେ ଛିଡ଼ା ହୋଇଯାଆନ୍ତି ବିରାଜିନୀ। ଭାଗ୍ୟ ଥିଲେ କାମ ମିଳିଯାଏ, ନଚେତ୍ ଦୁଃଖରେ ଘରକୁ ଫେରିବାକୁ ପଡ଼େ। ବିରାଜିନୀଙ୍କ କାନ୍ଧରେ ଏବେ ତିନି ଛୁଆର ଦାୟିତ୍ୱ। ଗତ 2 ବର୍ଷ ତଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି ବା ସେବେଠାରୁ ସବୁକିଛି ସେ ହିଁ ସମ୍ଭାଳୁଛନ୍ତି। କିନ୍ତୁ ଯେତେ ଖଟିଲେ ବି ଅଣ୍ଟୁନି। ଟଙ୍କା ଅଭାବରୁ ପିଲାଙ୍କୁ ଭଲ ଶିକ୍ଷାନୁଷ୍ଠାନରେ ପଢ଼ାଇ ପାରୁନଥିବାରୁ ଦୁଃଖ ଜଣାଇଛନ୍ତି ବିରାଜିନୀ।
ଆମର ବହୁତ ଦୁଃଖ, ଛୋଟିଆ ଲୋକର ବହୁତ ଦୁଃଖ ଆଜ୍ଞା। କୋଉଦିନ କାମ ମିଳୁଛି, କୋଉଦିନ କାମ ମିଳୁନି। ଆମେ ଫେରିକିରି ଛକରୁ ଯାଉଛୁ, କୋଉଦିନ କାମ ହେଉଛି, କାମ ଆସୁଛୁ ଏମିତି ଆଉ। ହଁ, ଖାଇବା ନେଇକିରି ଆସୁଛୁ, ଏଇଠି ଖାଉଛୁ, ଏଇଠି ଶୋଉଛୁ। ଆଉ ଛୁଆମାନଙ୍କୁ ଛାଡ଼ିକିରି ଘରେ ଆସୁଛୁ ଟଙ୍କା 500 ପାଇରେ। ତାଙ୍କେ କ'ଣ ଖାଉଥିବେ, କ'ଣ କେମିତି ରହୁଥିବେ, କିସ କରୁଥିବେ, ଆମେ ଦିନ ଯାହା ତାଙ୍କର କିଛି ଜାଣିପାରୁନୁ। ଆମର ବହୁତ ଦୁଃଖ, ଛୋଟିଆ ଲୋକର ବହୁତ ଦୁଃଖ ଆଜ୍ଞା। ଆଉ ଦୁଃଖ ନାହିଁ। ଆମେ ପେଟ ପାଇଁରେ ବାର ଦେଶ ବୁଲିଲୁ, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େଇ ପାଇଲୁନୁ କି ଭଲ ମଣିଷ କରିପାଇଲୁନୁ। ଆଉ କଷ୍ଟ ନାହିଁ? ଠାକୁର ଶୁଣୁଛନ୍ତି କି? ଶୁଣୁନାହାନ୍ତି। ଭରସା ଅଛି ଠାକୁର ଶୁଣିବେ ପରା ବୋଲିକିରି, ଆଉ ଆଶା ଗୋଟେ ବିଶ୍ୱାସ ଆଉ।
ସହରର ଏହି ଭିଡ଼ ଭିତରେ ଅନେକ ସ୍ୱପ୍ନ ନେଇ ଆସନ୍ତି। କିଛି ପୂରଣ ହୁଏ ତ କିଛି ସ୍ୱପ୍ନ ଅଧାରେ ରହିଯାଏ। ଏହି ଭିଡ଼ ଭିତରେ ଶ୍ରମିକଙ୍କର କଥା କିଏ ପଚାରେ? ଭାଗ୍ୟ ଥିଲେ କାମ ମିଳିଯାଏ, ନହେଲେ ଦିଓଳି ଖାଇବା ବି କଷ୍ଟ ହୋଇଯାଏ।
ଗଛ ଆଶ୍ରୟରେ ଘଡ଼ିଏ ପରେ ଆମେ ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ ନେଇକିରି ଚଳୁଛୁ ଏ ପ୍ରକାର ଦୁଃଖ କଷ୍ଟରେ। ଆଉ ଆମ ଦେଖା କିଏ ବୁଝୁଛି ଆଜ୍ଞା? ଖାଲି ନେବେ ସିନା, କେଉଁ ସରକାର ଦେବେନି କି କିଛି ନାହିଁ। ଆମକୁ ଖାଲି କହିବେ ରୋଡ଼ରେ ଖଟୁଛୁ, ଟଙ୍କା 400 500 ଧରିକିରି ଗଲେ ପିଲା କୁଟୁମ୍ବ ବଞ୍ଚିକିରି ପୁଅ ଝିଅ ବାହା କରିକିରି ଏ ପ୍ରକାର ଚଳୁଛୁ ଆଜ୍ଞା। ରାସ୍ତାରେ ଜୀବନ ସାରା ଆଜ୍ଞା ଆମର ବିତୁଛି। ଆମେ କେଉଁଠି ଖାଉଛୁ, କେଉଁଠି ରହୁଛୁ, କେଉଁଠି ପିଉଛୁ, ତାର କିଛି ସୀମା ରହୁନି। କିଏ ଆମ ଗୁହାରି ଆଜ୍ଞା ବୁଝିବାର ନାହିଁ। ଆପଣ ଆଣିଲେ 1000 କି 2000 ଟଙ୍କା ମାଲିକଠୁ କି ସରକାରଠୁ, ଆମକୁ ଆଜ୍ଞା ଟଙ୍କା 500 ଦେଲେ ଏ 12 ଘଣ୍ଟା ଖରାରେ ନ କଲେ କଲୁନୁ ତୋତେ ପଇସା ଦେବି ନେଇ ବୋଲୁଛନ୍ତି। ନ କଲେ ଆମେ ଗରିବ ଲୋକ ଆଉ କୁଆଡ଼ୁ ନେବୁ? ଏଇ ପ୍ରକାର ସଂସ୍ଥା ଆଜ୍ଞା ଚାଲିଛି। ଆମ ଲେଖା ଆପଣ ଯଦି ବୁଝିବେ ବୋଇଲେ ଆମେ ଗରିବ ଲୋକ ଭଲ ରହୁ।
ରୋଜଗାର ଆଶାରେ ରାଜ୍ୟର କୋଣ ଅନୁକୋଣରୁ ରାଜଧାନୀକୁ ଆସିଛନ୍ତି ଏହି ଶ୍ରମିକମାନେ। କାଲି ଯିଏ ଅଚିହ୍ନା ଥିଲେ, ଆଜି ସିଏ ହୋଇଗଲେଣି ପରିଚିତ। ସହରର ପାଣି ପବନ ଏମାନଙ୍କୁ କରିନେଇଛି ନିଜର। ମୁକ୍ତ ଆକାଶ ସାଜିଛି ଘର, ଆଉ କାମ ଅନୁଯାୟୀ ଏହି ଫୁଟପାଥର ବଦଳିଯାଏ ରୂପ। କେତେବେଳେ ବୈଠକ ଘର ତ ପୁଣି କେତେବେଳେ ଶୋଇବା ଘର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ report, Kanak news.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।